ନୂତନ ନିୟମର ପ୍ରଥମ ଆଶ୍ଚର୍ଯ୍ୟ କର୍ମ ପ୍ରଭୁ ଯୀଶୁଖ୍ରୀଷ୍ଟ ଜଳକୁ ଦ୍ରାକ୍ଷାରସ କଲେ। ମାତ୍ର ନୂତନ ନିୟମର ଲିଖିତ, ଯାହାକି ରେକର୍ଡ ହେଇଥିବା ପ୍ରଥମ ଆଶ୍ଚର୍ଯ୍ୟ କର୍ମ, ପ୍ରଭୁ ଯୀଶୁଖ୍ରୀଷ୍ଟ ଗୋଟିଏ ଦୁଷ୍ଟାତ୍ମାକୁ ସେ ଛଡ଼ଉଅଛନ୍ତି। ଯେଉଁ ସମୟରେ ଆମେ ମାର୍କଲିଖିତ ସୁସମାଚାର 1 ଅଧ୍ୟାୟ 21 ପଦରୁ ଆମେ ପଢ଼ିବା, ସେଇ ସ୍ଥାନରେ ସେ କଫରନାହମର ଗୋଟେ ସମାଜ ଗୃହରେ ଯେଉଁ ସମୟରେ ସେ ଶିକ୍ଷା ଦେଉଥିଲେ, ସେଇ ସ୍ଥାନରେ ଗୋଟେ ଦୁଷ୍ଟ ଆତ୍ମା ବା ଗୋଟେ ଅଶୁଚି ଆତ୍ମା ଗୋଟିଏ ଲୋକଙ୍କର ଜୀବନରେ ଥିଲା। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ଅଶୁଚି ଆତ୍ମାକୁ ସେଇ ଲୋକଙ୍କ ଜୀବନରୁ ବାହାର କରୁଅଛନ୍ତି। କାରଣ ଏ ନୂତନ ନିୟମରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସେବା କାର୍ଯ୍ୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ତାହା କ'ଣ? ଦୁଷ୍ଟ ଆତ୍ମାକୁ ବାହାର କରିବାର ସେବା କାର୍ଯ୍ୟ। କାହିଁକି? କାରଣ ଏହି ଦୁଷ୍ଟ ଆତ୍ମା ବିଶ୍ୱାସୀମାନଙ୍କୁ କୌଣସି ବା କେଉଁ ପ୍ରକାର ଭାବରେ ସେ ହଇରାଣ କରୁଛି, ହରକତ କରୁଛି, ଏଇଟା ବିଶ୍ୱାସୀମାନେ ଜାଣିପାରୁନାହାନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଯେଉଁ ସମୟରେ ସେ ଆପଣା ଶିଷ୍ୟମାନଙ୍କୁ ସେ ସେବା କାର୍ଯ୍ୟ ନିମନ୍ତେ ପଠାଇଲେ, ପ୍ରଥମ ଅଧିକାର ସେ କ'ଣ ଦେଉଛନ୍ତି? ଯଦି ଆମେ ପଢ଼ିବା ମାଥିଉ ଲିଖିତ ସୁସମାଚାର 10 ଅଧ୍ୟାୟର 1 ପଦରୁ, ଇତିମଧ୍ୟରେ ସେ ଆପଣା ଦ୍ୱାଦଶ ଶିଷ୍ୟଙ୍କୁ ନିକଟକୁ ଡାକି ସେମାନଙ୍କୁ ଅଶୁଚି ଆତ୍ମା ଗୁଡ଼ାକ ଛଡ଼େଇବା ନିମନ୍ତେ ସେମାନଙ୍କ ଉପରେ ଅଧିକାର ଦେଲେ। ପ୍ରିୟମାନେ ଦେଖନ୍ତୁ, ପ୍ରଥମେ ସେ ରୋଗ ସୁସ୍ଥ କରିବାର ଅଧିକାର ଦେଉନାହାନ୍ତି, ପ୍ରଚାର କରିବାର ଅଧିକାର ଦେଉନାହାନ୍ତି। ପ୍ରଥମରେ ଅଶୁଚି ଆତ୍ମା, ଦୁଷ୍ଟ ଆତ୍ମା, ମନ୍ଦ ଆତ୍ମା, ଶୈତାନର ଆତ୍ମାକୁ ଯେ ପ୍ରକାର ଅଧିକାର ଦେଉଛନ୍ତି, ତାଙ୍କୁ ଛଡ଼େଇ ପାରିବେ, ତାଙ୍କୁ ଲୋକମାନଙ୍କ ଜୀବନରୁ ବାହାର କରିଦେଇ ପାରିବେ, ଏହି ଅଧିକାର ସେ ଦେଉଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଦୁଷ୍ଟ ଆତ୍ମା ବା ଅଶୁଚି ଆତ୍ମା ବା ମନ୍ଦ ଆତ୍ମାର ମୁଖ୍ୟ କାର୍ଯ୍ୟ ଗୁଡ଼ିକ କ'ଣ ଅଟେ, ଏହା ଆମେ ନିହାତି ଜାଣିବାର ଆବଶ୍ୟକ ରହିଅଛି। ଆମେ ଯେଉଁ ସମୟରେ ବିଭିନ୍ନ ପ୍ରକାର ଭିଡ଼ିଓ ଗୁଡ଼ିକ ଦେଖୁ, ଆମେ ଏଇସବୁ ଉପରେ ଆମମାନଙ୍କର ଶିକ୍ଷା ବହୁତ ଅଳ୍ପ ଥାଏ, ଯାହାଦ୍ୱାରା କି ଗୋଟେ ଅଶୁଚି ଆତ୍ମାଗ୍ରସ୍ତ ଲୋକ କିଏ ବା ତାର ବ୍ୟବହାର କି ପ୍ରକାର ଥାଏ, ଆମେ ଜାଣି ନ ପାରିଥାଉ ପ୍ରିୟମାନେ। ସେଥିପାଇଁ ଆଜି ଆପଣମାନଙ୍କ ନିକଟରେ ଅଶୁଚି ଆତ୍ମା ବା ଦୁଷ୍ଟ ଆତ୍ମାର ମୁଖ୍ୟ କାର୍ଯ୍ୟ ଉପରେ କେତୋଟି କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କୁ ଏହି ଜଗତ ମଧ୍ୟକୁ ପଠାଇବା ପୂର୍ବରୁ ଅଶୁଚି ଆତ୍ମାମାନଙ୍କ ଉପରେ ଅଧିକାର ଦେଲେ। ଆଉ ପ୍ରଭୁ ତାଙ୍କର ଲୋକମାନଙ୍କୁ ଯଦି ଆମମାନେ ପଢ଼ିବା ମାର୍କଲିଖିତ ସୁସମାଚାର ଏହାର 16 ଅଧ୍ୟାୟ, 16 ଅଧ୍ୟାୟର ଯଦି ଆମମାନେ 16 ପଦରୁ ପଢ଼ିବା, ସେ ସ୍ଥାନରେ ପ୍ରଭୁ ଆମମାନଙ୍କୁ ଏ ପ୍ରକାର କହନ୍ତି, ଲେଖାଗଲା, ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ, କିନ୍ତୁ ଯେ ଅବିଶ୍ୱାସ କରେ ସେ ଦଣ୍ଡାଜ୍ଞା ପାଇବ। ଆଉ ବିଶ୍ୱାସୀ ମାନଙ୍କର ଏହି ସବୁ ଚିହ୍ନ ଅନୁବର୍ତ୍ତିତ ହେବ, ସେମାନେ ମୋ ନାମରେ ଭୂତ ଛଡ଼େଇବେ। ଦେଖନ୍ତୁ, ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କୁ ଅଶୁଚି ଆତ୍ମା, ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମା ମାନଙ୍କ ଉପରେ ଅଧିକାର ଦେଲେ, ଆଉ ବିଶ୍ୱାସୀମାନଙ୍କୁ ମଧ୍ୟ ସେ ଅଧିକାର ଦେଉଛନ୍ତି। ଯେତିକି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରି ସେମାନେ ବାପ୍ତିଜିତ ଗ୍ରହଣ କରୁଛନ୍ତି, ସେମାନେ ବିଶ୍ୱାସୀ ଅଟନ୍ତି। ଆଉ ବିଶ୍ୱାସୀମାନଙ୍କର ଏହି ସବୁ ଚିହ୍ନ ଅନୁବର୍ତ୍ତିତ ହେବ। ଅନେକ ଚିହ୍ନ ବିଷୟରେ ଲେଖାଯାଏ, ମାତ୍ର ପ୍ରଥମ ଚିହ୍ନ, ସେମାନେ ମୋ ନାମରେ ଭୂତ ଛଡ଼େଇବେ, ଅଶୁଚି ଆତ୍ମା ଛଡ଼େଇବେ, ଦୁଷ୍ଟ ଆତ୍ମା ଛଡ଼େଇବେ। ଏହି କଥା ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ସାଧୁମାନଙ୍କୁ ବା ତାଙ୍କର ଶିଷ୍ୟମାନଙ୍କୁ ଆଉ ବିଶ୍ୱାସ କରୁଥିବା ଭାଇ ଭଉଣୀମାନଙ୍କୁ ସେ କହୁଅଛନ୍ତି। ଦେଖନ୍ତୁ, ଏହା ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ସେବା କାର୍ଯ୍ୟ। ଏଇଟା କ'ଣ? ଏହା କେବଳ ପ୍ରଚାର କରିବାର ନାହିଁ, ଏଇଟା ହେଉଛି ଡେଲିଭରେନ୍ସ ବା ଛୁଟକାରାର ସେବା କାର୍ଯ୍ୟ ଅଟେ। ଆଉ ଏହି ସେବା କାର୍ଯ୍ୟ ମଣ୍ଡଳୀରେ ଅତି ଶକ୍ତିଶାଳୀ ଭାବରେ କାମ କରିବାର ଆବଶ୍ୟକ ରହିଅଛି। କାରଣ ମଣ୍ଡଳୀରେ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆସନ୍ତି, ମାତ୍ର ସେମାନେ ଅଶୁଚି ଆତ୍ମା, ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମା ଦ୍ୱାରା ସେମାନେ ଗ୍ରସିତ ହେଇଥାଉଛନ୍ତି, ସେମାନେ ଜାଣନ୍ତି ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଯେଉଁ ସମୟରେ ମଣ୍ଡଳୀ ମଧ୍ୟକୁ ଯାଉଥିଲେ, ମଣ୍ଡଳୀ ମଧ୍ୟରେ ସେହି ପ୍ରକାର ଲୋକମାନଙ୍କୁ ସେ ସୁସ୍ଥ କରୁଥିଲେ, ସେହି ପ୍ରକାର ଲୋକମାନଙ୍କୁ ସେମାନଙ୍କୁ ବାହାର କରୁଥିଲେ, ସେମାନଙ୍କୁ ମୁକ୍ତି ଦେଉଥିଲେ, ସେଇ ପ୍ରକାର ଛୁଟକାରା ସେ ଦେଉଥିଲେ। ଆଜି ମଧ୍ୟ ମଣ୍ଡଳୀ ମଧ୍ୟରେ ଏହି ପ୍ରକାର ସେବା କାର୍ଯ୍ୟ ନିହାତି ଆବଶ୍ୟକ ରହିଅଛି। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ ବିଷୟରେ ପ୍ରେରିତ ପିତର ଗୋଟିଏ ପଦରେ ସେ ଲେଖିଛନ୍ତି, ପ୍ରେରିତ ପୁସ୍ତକ ତାହାର 10 ଅଧ୍ୟାୟର 38 ପଦରେ, ଅର୍ଥାତ୍ ନାଜରିତ ଯୀଶୁଙ୍କ କଥା, କିପରି ଈଶ୍ୱର ତାହାଙ୍କୁ ପବିତ୍ର ଆତ୍ମା ଓ ଶକ୍ତିରେ ଅଭିଷିକ୍ତ କଲେ, ଆଉ ସେ ମଙ୍ଗଳ ସାଧନ କରୁ କରୁ ଓ ଶୟତାନ କର୍ତ୍ତୃତ୍ୱ ପ୍ରପୀଡ଼ିତ ସମସ୍ତ ଲୋକଙ୍କୁ ସୁସ୍ଥ କରୁ କରୁ ସର୍ବତ୍ର ଭ୍ରମଣ କଲେ, କାରଣ ଈଶ୍ୱର ତାହାଙ୍କର ସହବର୍ତ୍ତୀ ଥିଲେ। ଯୀଶୁଖ୍ରୀଷ୍ଟ ମଧ୍ୟ ଭ୍ରମଣ କରୁ କରୁ ଶୟତାନ ଦ୍ୱାରା ପୀଡ଼ିତ, ଶୟତାନ ଯୋଉ ଭୂତ ଆତ୍ମା, ଅଶୁଚି ଆତ୍ମା, ମନ୍ଦ ଆତ୍ମାଙ୍କ ଦ୍ୱାରା ଗ୍ରସିତ ଲୋକମାନଙ୍କୁ ସୁସ୍ଥ କରୁ କରୁ, ସେମାନଙ୍କୁ ଉଦ୍ଧାର କରୁ କରୁ ସେ ସମଗ୍ର ଭ୍ରମଣ କଲେ। ଏହା ପିତର କର୍ଣ୍ଣିଲିୟଙ୍କ ପରିବାରରେ କହୁଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ସେଥି ନିମନ୍ତେ ଆମମାନଙ୍କ ସେବା କାର୍ଯ୍ୟରେ ମଧ୍ୟ ଏହି ପ୍ରକାର ସେବା କାର୍ଯ୍ୟ ନିହାତି ଆବଶ୍ୟକ ରହିଅଛି, ଯେ ପ୍ରକାର କି ଆମେ ଅଶୁଚି ଆତ୍ମାର କାର୍ଯ୍ୟ ଗୁଡ଼ିକରୁ ଲୋକମାନଙ୍କୁ ଆମେ ମୁକ୍ତ କରିବା। ଆମେ ପ୍ରିୟମାନେ, କେତେଟା କଥା ମୁଁ କହିବା ପାଇଁ ଚାହେଁ ଯେ ଅଶୁଚି ଆତ୍ମା କ'ଣ କରେ ବା ଦୁଷ୍ଟ ଆତ୍ମା କ'ଣ କରେ, ସେ ବିଷୟରେ ଗୋଟେ ଦିଟା କଥା ଆପଣମାନଙ୍କ ନିକଟରେ ରଖିବି, ଯାହାଦ୍ୱାରା କି ଆପଣମାନେ ନିହାତି ଉତ୍ସାହିତ ହେବେ। ଆସନ୍ତୁ ମୋ ସହିତ ଆପଣମାନେ ଲୂକ ଲିଖିତ ସୁସମାଚାର 13 ଅଧ୍ୟାୟ ଆମମାନେ ପଢ଼ିବା 10 ପଦରୁ। ଥରେ ସେ ବିଶ୍ରାମ ବାରରେ ଗୋଟିଏ ସମାଜ ଗୃହରେ ଶିକ୍ଷା ଦେଉଥିଲେ। ଆଉ ଦେଖ, 18 ବର୍ଷ ପର୍ଯ୍ୟନ୍ତ ଦୁର୍ବଳକାରୀ ଆତ୍ମା ଦ୍ୱାରା ଆବିଷ୍ଟ ଜଣେ ସ୍ତ୍ରୀ ଲୋକ ସେଠାରେ ଥିଲା। ପ୍ରିୟ ଭାଇ ଭଉଣୀମାନେ, ଏହି ସ୍ଥାନରେ ଆମେ ଦେଖିପାରୁଛୁ ଯେ ଏଇ ଯୋଉ ଦୁଷ୍ଟ ଆତ୍ମା ଦ୍ୱାରା ଗ୍ରସିତ ଗୋଟିଏ ସ୍ତ୍ରୀ ଲୋକ, କେତେ ବର୍ଷ? 18 ବର୍ଷ। କୋଉଠି ଅଛି? ମଣ୍ଡଳୀରେ ଅଛି। ଏଇଟା ହଉଛି ଆଶ୍ଚର୍ଯ୍ୟର ବିଷୟ। ମଣ୍ଡଳୀ ଭିତରେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଥିବା ବିଶ୍ୱାସୀ ଭାଇ ଭଉଣୀମାନେ ରହିବା ଆବଶ୍ୟକ ରହିଅଛି। ମାତ୍ର ମଣ୍ଡଳୀ ଭିତରେ 18 ବର୍ଷ ଧରି ଦୁଷ୍ଟ ଆତ୍ମା ଦ୍ୱାରା ପୀଡ଼ିତ ହେଇଥିବା, ଦୁଷ୍ଟ ଆତ୍ମା ଦ୍ୱାରା ଗ୍ରସିତ ହେଇଥିବା ଜଣେ ସ୍ତ୍ରୀ ଲୋକ ସେ ଭିତରେ ଅଛନ୍ତି। ଉପବାସ କରୁଛନ୍ତି, ଦାନ ଦଉଛନ୍ତି, ବାଇବଲ ପଢୁଛନ୍ତି, ବାକ୍ୟ ଶୁଣୁଛନ୍ତି। ପ୍ରତି ରବିବାର ବା ଶନିବାରରେ ସେ ଚର୍ଚ୍ଚକୁ ଆସୁଛନ୍ତି, ସମାଜ ଗୃହକୁ ଆସୁଛନ୍ତି। ମାତ୍ର କେମିତି? ଦୁଷ୍ଟ ଆତ୍ମା ତାଙ୍କୁ ଲାଗିଛି। ଦୁଷ୍ଟ ଆତ୍ମା ଦ୍ୱାରା ସେ ଗ୍ରସିତ ହେଇଯାଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ମାତ୍ର ମଣ୍ଡଳୀର ପାଳକ, ପ୍ରାଚୀନ, ମଣ୍ଡଳୀର କାର୍ଯ୍ୟକାରୀ ଏମାନେ ଏସବୁ ବିଷୟକୁ ଜାଣିପାରୁନାହାନ୍ତି। ମଣ୍ଡଳୀ ଭିତରେ ଦୁଷ୍ଟ ଆତ୍ମା ତାର କାମ ଚାଲିଛି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ସମୟରେ ମଧ୍ୟ ତାଙ୍କର ଶିଷ୍ୟମାନଙ୍କୁ ପଠାଉଛନ୍ତି, ଅଶୁଚି ଆତ୍ମା, ଦୁଷ୍ଟ ଆତ୍ମା ଉପରେ ଅଧିକାର ଦେଇ ସେ ପଠାଉଛନ୍ତି, ଯାହାଦ୍ୱାରା କି ଏ ଦୁଷ୍ଟ ଆତ୍ମାର କାର୍ଯ୍ୟ ଏଇ ଦିନମାନଙ୍କରେ ଏତେ ପରିମାଣରେ ବଢ଼ିଯାଇଛି। ଲୋକମାନେ ଏଇ ଦିନମାନଙ୍କରେ ଖଣ୍ଡା, କାତି, ବନ୍ଧୁକ, କୌଣସି ପ୍ରକାର ଅସ୍ତ୍ର ଦ୍ୱାରା ଲୋକମାନଙ୍କ ସହିତ ଲଢ଼ିବା ପାଇଁ, ପ୍ରତିଶୋଧ ନେବା ପାଇଁ ସେମାନେ ଇଚ୍ଛା ନ କରି ସେମାନେ ବିଭିନ୍ନ ପ୍ରକାର ତନ୍ତ୍ରମନ୍ତ୍ର, ବ୍ଲାକ୍ ମ୍ୟାଜିକ୍, ଗୁଣିଗାରେଡ଼ି ଦ୍ୱାରା ଲୋକମାନଙ୍କୁ ମାରିବା, ପିଟିବା ପାଇଁ, ହଇରାଣ କରିବା ପାଇଁ ସେମାନେ ଏଇ ଦିନମାନଙ୍କରେ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ, ଟିକେକୁ ଲୋକମାନେ ତନ୍ତ୍ରମନ୍ତ୍ର ନିକଟକୁ ଯାଉଅଛନ୍ତି, କହୁଛନ୍ତି ସେ ମୋ ବିରୁଦ୍ଧରେ ଏମିତି କହିଛି, ତା ପାଇଁ ତୁମେ ଏମିତି କର, ସେମିତି କର। ଏହି ପ୍ରକାର ଭାବରେ ଏଇ ଶେଷ ଦିନମାନଙ୍କରେ ଏଇ ଯେଉଁ ଗୁଣି ଗାରେଡ଼ି, ଏଇ ଶୈତାନ ଅନ୍ଧକାର ଶକ୍ତିର କାର୍ଯ୍ୟ ଏତେ ପରିମାଣରେ ବଢ଼ିଯାଇଛି ଯେ ଆମେ ଏହାକୁ ଭଲ ଭାବରେ ଜାଣୁଛୁ। ଆମେ ଯେଉଁମାନେ ଏହି ସ୍ଥାନରେ ଗୋଟେ ମଣ୍ଡଳୀରେ ଗୋଟିଏ ସ୍ତ୍ରୀ ଲୋକ ଅଛନ୍ତି, 18 ବର୍ଷ, ବର୍ଷେ, 2 ବର୍ଷ, 3 ବର୍ଷ ନାହିଁ, 18 ବର୍ଷ। 18 ବର୍ଷ କହିଲେ ଗୋଟେ ଯୌବନ ଅବସ୍ଥା ପ୍ରାପ୍ତ ହେବେ, ଗୋଟେ ଯୁବକ ହେବାର ବୟସ। ସେଇ 18 ବର୍ଷ ଯାଏ ଗୋଟେ ସ୍ତ୍ରୀ ଲୋକ, ଗୋଟିଏ ଅଶୁଚି ଆତ୍ମା, ସେ ଆତ୍ମାର ନାଁ କ'ଣ? ଦୁର୍ବଳକାରୀ ଆତ୍ମା। ପ୍ରିୟମାନେ, ଦୁର୍ବଳକାରୀ ଆତ୍ମା ଦ୍ୱାରା ମଣ୍ଡଳୀର ଅନେକ ଭାଇ ଭଉଣୀମାନେ ଗ୍ରସିତ ହେଇଛନ୍ତି। ଦୁର୍ବଳକାରୀ ଆତ୍ମା, ସେମାନେ ତୁନି ହେଇ ଚର୍ଚ୍ଚରେ ବସିଥିବେ, ମୁଣ୍ଡରେ ଓଢ଼ଣା ପକେଇ ବସିଥିବେ, ତାଳି ମଧ୍ୟ ମାରି ପାରୁନଥିବେ, ସେମାନେ ଜୋର ସେ ଚିଲ୍ଲେଇ ମଧ୍ୟ ପାରୁନଥିବେ, ସେମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରୁନଥିବେ। ଆସନ୍ତୁ ଆମମାନେ ଠିଆ ହେଇ ପ୍ରଭୁଙ୍କର ଗୌରବ କରିବା, ସେମାନେ ଠିଆ ହେଇ ପାରୁନଥିବେ। ଆସନ୍ତୁ ଆମମାନେ ଆଣ୍ଠେଇକିନା ପ୍ରଭୁଙ୍କର ସ୍ତୁତି କରିବା, ସେ ମୁଖରୁ ଭାଷା ମଧ୍ୟ ବାହାରୁନଥିବ। ଆମେ ଏଇ ପ୍ରକାର ଅନେକ ଲୋକଙ୍କୁ ଚର୍ଚ୍ଚ ମଧ୍ୟରେ ଆମେ ଦେଖୁଛୁ। ସେମାନେ ପରମେଶ୍ୱରଙ୍କୁ ଠିକ ଭାବରେ ସେବା କରିପାରୁନଥିବେ, କାରଣ ଏହା ଦୁର୍ବଳ ଆତ୍ମା। ଦୁର୍ବଳ ଆତ୍ମା ଆମକୁ ଗୋଟେ ପ୍ରଭାବଶାଳୀ ସେବା କାର୍ଯ୍ୟ କରିବା ପାଇଁ ଦିଏ ନାହିଁ। ଦୁର୍ବଳ ଆତ୍ମା ଆମକୁ ଗୋଟେ ପ୍ରଭାବଶାଳୀ ଖ୍ରୀଷ୍ଟିଆନ ଜୀବନଯାପନ କରିବା ପାଇଁ ଦିଏ ନାହିଁ। ଗୋଟେ ପ୍ରଭାବଶାଳୀ ବାପା ହେଇପାରୁନାହାନ୍ତି, ଗୋଟେ ପ୍ରଭାବଶାଳୀ ମା ହେଇପାରୁନାହାନ୍ତି, ମାତ୍ର ବାଇବଲ ପଢୁଛନ୍ତି, ମାତ୍ର ଚର୍ଚ୍ଚକୁ ଆସୁଛନ୍ତି, ଚର୍ଚ୍ଚ ସବୁ ପ୍ରକାର ସଭା ସମିତିରେ ବସୁଛନ୍ତି, ମାତ୍ର ଦୁର୍ବଳକାରୀ ଆତ୍ମା ଦ୍ୱାରା ଗ୍ରସିତ। ତାଙ୍କୁ ମେସେଜ ଦରକାର ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସ୍ଥାନରେ କ'ଣ ଦେଲେ? ଶିକ୍ଷା ଦେଲେ। ଶିକ୍ଷା ଆମକୁ କ'ଣ କରିବ ନାହିଁ? ଦୁର୍ବଳ ଆତ୍ମାରୁ ଆମମାନଙ୍କୁ ବାହାର କରିବ ନାହିଁ। ଆମକୁ ଗୋଟେ ଡେଲିଭରେନ୍ସ ଦରକାର, ଗୋଟେ ଛୁଟକାରା ଦରକାର। ସେଇ ଡେଲିଭରେନ୍ସ ଆଉ ଛୁଟକାରା ସେବା କାର୍ଯ୍ୟ ଚର୍ଚ୍ଚ ମଧ୍ୟରେ ନିହାତି ଆବଶ୍ୟକ ରହିଛି। ଚର୍ଚ୍ଚ ବିଶ୍ୱାସୀ ମାନେ ଦିନକୁ ଦିନ ଦୁର୍ବଳ ହେଉଛନ୍ତି। ଆମେ ତ ଭାବୁଥିବୁ ଆଙ୍କୁ ଆମେ ଠିକରେ ବାକ୍ୟ ଦଉଛୁ, ତାଙ୍କର ଠିକରେ ଯତ୍ନ ନେଉଛୁ, ଅଫଲାଇନ୍ ଅନଲାଇନ୍ ସେବା କାର୍ଯ୍ୟରେ ଆମର ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ଆମେ ଡାକୁଛୁ ଆମେ, ମାତ୍ର କାହିଁକି ଏମାନେ ଏହି ପ୍ରକାର ଦୁର୍ବଳ ହେଇଯାଉଛନ୍ତି? ପାପ ଉପରେ ଜୟଲାଭ କରିପାରୁନାହାନ୍ତି, ଏମାନେ ପ୍ରଭାବଶାଳୀ ସାକ୍ଷୀ ହେଇପାରୁନାହାନ୍ତି, ଏମାନଙ୍କ ପରିବାରର ଅଶାନ୍ତି ଯାଉନାହିଁ, ଆମେ ଦେଖୁଥିବୁ ଆମେ। ମାତ୍ର ଏଠାରେ ଲେଖାଯାଉଛି ଯେ ସେ ଦୁର୍ବଳକାରୀ ଆତ୍ମା। ପ୍ରିୟ ଭାଇ ଭଉଣୀମାନେ, ଏହି ପ୍ରକାର ଅନେକ ଦୁର୍ବଳକାରୀ ଆତ୍ମା ଗୁଡ଼ିକ ମଣ୍ଡଳୀର ଭାଇ ଭଉଣୀମାନେ ଏଇ ଆତ୍ମା ଦ୍ୱାରା ଗ୍ରସିତ। ଏଇ ଆତ୍ମା କ'ଣ କରେ? ଦୁର୍ବଳ କରିଦିଏ, ଗୋଟିଏ ବିଶ୍ୱାସୀକୁ ଦୁର୍ବଳ କରିଦିଏ। ଦୁର୍ବଳ କରି ସେ ଚର୍ଚ୍ଚରେ ବସିଥାଏ, ସେ ଦୁର୍ବଳ ହେଇ ସେ ସଭା ସମିତିକୁ ଆସେ। ଏମାନଙ୍କୁ ମେସେଜ ଦରକାର ନାହିଁ, ଏମାନଙ୍କୁ ଡେଲିଭରେନ୍ସ ଦରକାର, ଛୁଟକାରା ଦରକାର। ଆଉ ଏହି ଦୁର୍ବଳକାରୀ ଆତ୍ମା କ'ଣ କରେ? ଲେଖାଯାଉଛି ଏହି ପ୍ରକାର, ସେ କୁବ୍ଜା ହୋଇ କୌଣସି ପ୍ରକାରେ ଆପଣାକୁ ସଳଖ କରି ପାରୁନଥିଲା। ସେ ଚେଷ୍ଟା କରୁଥିଲା, ମୁଁ ସଳଖ ହେବି, ମୁଁ ସିଧା ହେବି, ମାତ୍ର ସେ କ'ଣ ଏମିତି ଥିବା ଲୋକ, ସେ ଏଇ ପ୍ରକାର କୁବ୍ଜା ହେଇଯାଉଛି ଆଉ ସେ ସିଧା ହେଇପାରୁନାହିଁ, ସବୁବେଳେ କୁବ୍ଜା। କୁବ୍ଜା ବୋଲି କହିଲେ ତଳ ଆଡ଼କୁ ମୁହଁ। ତଳ ଆଡ଼କୁ ମୁହଁର ଅର୍ଥ କ'ଣ? ସମ୍ପୂର୍ଣ୍ଣ ଭାବରେ ଜାଗତିକ, ପାର୍ଥିବ, ଏଇ ଜଗତର ବିଷୟ ଗୁଡ଼ିକ ପ୍ରତି ସମ୍ପୂର୍ଣ୍ଣ ଭାବରେ ଗ୍ରସିତ। ଜଗତର ଧନ ସମ୍ପତ୍ତି, ଜଗତର ମାନ ମର୍ଯ୍ୟାଦା, ଜଗତର ସବୁ ପ୍ରକାର ସୁଖ ଅଭିଳାଷରେ ଆଜିର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଗ୍ରସିତ। ସେମାନେ ଈଶ୍ୱର ପ୍ରିୟ ନ ହେଇ ସେମାନେ ବିଳାସ ପ୍ରିୟ ହେଇଯାଇଛନ୍ତି, ସେମାନେ ଆତ୍ମପ୍ରିୟ ହେଇଯାଇଛନ୍ତି, ସେମାନେ ଧନ ଲୋଭୀ ହେଇଯାଇଛନ୍ତି। ଯାହାକି ଆମମାନଙ୍କର ଦ୍ୱିତୀୟ ତୀମଥି 3 ଅଧ୍ୟାୟର 1 ପଦରୁ ଆମେ ପଢ଼ିବା, ଶେଷ ଦିନମାନଙ୍କରେ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ଜୀବନରେ ଏହି ପ୍ରକାର ବିଷୟ ଦେଖାଯିବ। ସେମାନେ ଆତ୍ମପ୍ରିୟ ହେବେ, ସେମାନେ ଧନଲୋଭୀ ହେବେ, ସେମାନେ ବିଳାସ ପ୍ରିୟ ହେବେ, ସେମାନେ ଈଶ୍ୱର ପ୍ରିୟ ହେବେ ନାହିଁ। ସେମାନେ ଭକ୍ତିର ଭେକ ଧରିବେ, ମାତ୍ର ସେଥିର ଶକ୍ତିକୁ ଅସ୍ୱୀକାର କରିବେ। ଏ ପ୍ରକାର ଲେଖାଯାଏ ମୋର ପ୍ରିୟ ଭାଇ ଭଉଣୀମାନେ। ଆଉ ସେ ସମାନ ବିଷୟ ଗୁଡ଼ିକ ଏଇ ଦିନମାନଙ୍କରେ ଆମେ ଚର୍ଚ୍ଚ ଦେଖୁଅଛୁ। ସେଥିପାଇଁ ଚର୍ଚ୍ଚରେ ଏଇ ଦିନମାନଙ୍କରେ ଗୋଟେ ଡେଲିଭରେନ୍ସ ସେବା କାର୍ଯ୍ୟ, ଗୋଟେ ଛୁଟକାରା ସେବା କାର୍ଯ୍ୟ ନିହାତି ହେବାର ଆବଶ୍ୟକ ରହିଅଛି। ଚର୍ଚ୍ଚ ବିଶ୍ୱାସୀ ମାନେ ଧୀରେ ଧୀରେ ବଙ୍କା, ସେମାନେ ଚାହୁଁଛନ୍ତି, ଚାହୁଁନାହାନ୍ତି ବୋଲି ମୁଁ କହୁନାହିଁ। ମୁଁ ଆତ୍ମିକ ହେବି, ମୁଁ ସ୍ୱର୍ଗୀୟ ହେବି, ମୁଁ ଉପବାସରେ ସମୟ ବିତେଇବି, ମୁଁ ପାପ ଉପରେ ଜୟଲାଭ କରିବି, ମୁଁ ସମାନ ଠିଆ ହେବି ସିଧା ହେଇ, ମାତ୍ର ପାରୁନାହାନ୍ତି। କାରଣ ଯେଉଁ ଦୁର୍ବଳକାରୀ ଆତ୍ମା, ଯେଉଁ ଅଶୁଚି ଆତ୍ମା, ମନ୍ଦ ଆତ୍ମା ଏଇ ସ୍ତ୍ରୀ ଲୋକକୁ ଲାଗିଛି, ସେଇ ଆତ୍ମା ଆତ୍ମିକ ହେବା ପାଇଁ, ସ୍ୱର୍ଗୀୟ ହେବା ପାଇଁ, ପାପ ଉପରେ ଜୟଲାଭ କରିବା ପାଇଁ, ସିଧା ହେବା ପାଇଁ ଦେଉନାହିଁ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ବାକ୍ୟ ବହୁତ ଚାଲିଛି, ବାକ୍ୟ ମଧ୍ୟ ଚାଲିବାର ଆବଶ୍ୟକ। ଯଦି ବାକ୍ୟ ନଥାନ୍ତା, ଆମେ ଏଇ ପ୍ରକାର ଶିକ୍ଷା ଗୁଡ଼ିକ ଆମେ ପାଇପାରିନଥାନ୍ତୁ। ବାକ୍ୟ ନିହାତି ଆବଶ୍ୟକ ରହିଅଛି। ମାତ୍ର ଅଶୁଚି ଆତ୍ମାର ମୁଖ୍ୟ କାର୍ଯ୍ୟ କ'ଣ? ସେ ବିଶ୍ୱାସୀକୁ ଦୁର୍ବଳ କରିଦିଏ, ଦୁର୍ବଳ କରିଦିଏ। ଆଜି ଆପଣ ଟିକେ ନିଜକୁ ଟିକେ ଯାଞ୍ଚ କରନ୍ତୁ, ଆପଣ ସବଳ ଅଟନ୍ତି କି ଦୁର୍ବଳ ଅଛନ୍ତି? ଆଗରେ ଆମର କି ପ୍ରକାର ଭାବରେ ଆତ୍ମାରେ ବଳବାନ ଥିଲେ, ଆଜି ଆପଣ କାହିଁକି ଦୁର୍ବଳ ହେଇଛନ୍ତି? ଦୁର୍ବଳ ହେଇଛନ୍ତି। ସେହି ଅଶୁଚି ଆତ୍ମା ବିଶ୍ୱାସୀମାନଙ୍କୁ ଦୁର୍ବଳ କରେ। ଯୀଶୁଖ୍ରୀଷ୍ଟ କହିଲେ, ପ୍ରେରିତ 1 ଅଧ୍ୟାୟ 8 ପଦ, ଯେଉଁ ସମୟରେ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ କରିବେ, ତୁମେ କ'ଣ ହେଇଯିବ? ତୁମେ ଶକ୍ତିପ୍ରାପ୍ତ ହେବ। ଏହି ଅଶୁଚି ଆତ୍ମା ଯଦି ଆମ ଉପରକୁ ଆସିବେ, ଆମକୁ ଦୁର୍ବଳ କରିଦେବେ, ଆମେ ଶକ୍ତିହୀନ ଆମେ ହେଇଯିବା, ଆମେ ଶକ୍ତିହୀନ ହେଇଯିବା। ଏଇ ଜିଭ ଉପରେ ଆମର ଜୟଲାଭ ନଥିବ, ଏଇ ଚକ୍ଷୁ ଉପରେ ଆମ ଜୟଲାଭ ନଥିବ। ଆମେ ଚେଷ୍ଟା କରୁଥିବୁ, ନାଇଁ, ମୁଁ ଆଉ କୌଣସି ପ୍ରକାର ଭାବରେ ମୋବାଇଲରେ ଦିନ ରାତି ରହିବି ନାହିଁ, ମୁଁ ଚାଟିଂରେ, ମୁଁ ଫେସବୁକରେ ରହିବି ନାହିଁ। ମାତ୍ର ଦୁର୍ବଳ ଆତ୍ମା ଲାଗିଥିବାରୁ ସେଠିରୁ ବାହାରି ପାରୁନାହାନ୍ତି। ଇଚ୍ଛା ଅଛି ବାହାରିବା ପାଇଁ, ନାଇଁ, ମୁଁ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ସମ୍ପର୍କରେ ରହିବି ନାହିଁ, ମୁଁ କୌଣସି ପ୍ରକାର ଫିଜିକାଲ ରିଲେସନରେ ମୁଁ ରହିବା ପାଇଁ ଚାହୁଁନାହିଁ। ମାତ୍ର ବାରମ୍ବାର ଆପଣ ସେ ଫିଜିକାଲ ରିଲେସନ ବା ସେଇ ପ୍ରକାର ବ୍ୟଭିଚାର ପାପରେ ଆପଣ ବାରମ୍ବାର ପଡ଼ୁଛନ୍ତି। କାହିଁକି? ଦୁର୍ବଳ ଆତ୍ମା ଦ୍ୱାରା ଗ୍ରସିତ। ପ୍ରିୟମାନେ, ଏହା ମୁଁ ଆପଣମାନଙ୍କୁ ଦୋଷ ଲଗାଇବା ପାଇଁ କହୁନାହିଁ। ମୁଁ କହିବା ପାଇଁ ଚାହେଁ ଯେ ଏହି ଆତ୍ମାରୁ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଉଦ୍ଧାର କରିବା ପାଇଁ ଚାହାନ୍ତି। ଏହା ସହିତ ଆପଣ କମ୍ପ୍ରମାଇଜ ହେଇ ଜୀବନଯାପନ କରନ୍ତୁ ନାହିଁ, ମୁଁ ଆଉ କେବେ ମଧ୍ୟ ଏଠୁ ବାହାରି ପାରିବି ନାହିଁ। ନାଇଁ ନାଇଁ, ପରମେଶ୍ୱର ଆପଣଙ୍କୁ ଏଠୁ ବାହାର କରିବା ନିମନ୍ତେ ଏହି ଶିକ୍ଷା ଗୁଡ଼ିକ ଆପଣଙ୍କୁ ଦେଉଅଛନ୍ତି। ସେଥି ନିମନ୍ତେ ଆପଣ ସିରିୟସ୍ ହୁଅନ୍ତୁ। ଏହି ଯେଉଁ ଦୁର୍ବଳ ଆତ୍ମା ଗ୍ରସିତ ସ୍ତ୍ରୀ ଲୋକଟା, ସେ ସବୁବେଳେ ଚର୍ଚ୍ଚ ଯାଉଥିଲା, ଚର୍ଚ୍ଚରେ ବସୁଥିଲା, ମାତ୍ର ଚର୍ଚ୍ଚର ନେତାମାନେ ଏସବୁ ଉପରେ ଧ୍ୟାନ ଦେଇପାରୁନଥିଲେ, କାରଣ ସେମାନେ ଅଜ୍ଞ ଥିଲେ, ସେମାନଙ୍କ ପାଖରେ ଅଧିକାର ନଥିଲା। ମାତ୍ର ଏହି ଦିନମାନଙ୍କରେ ଚର୍ଚ୍ଚକୁ ପରମେଶ୍ୱର ସେ ଅଧିକାର ଦେଇଛନ୍ତି, ତାର ଶିଷ୍ୟମାନଙ୍କୁ ଦେଇଛନ୍ତି, ତୁମେ ଅଶୁଚି ଆତ୍ମାମାନଙ୍କ ଉପରେ ଅଧିକାର, ସେମାନଙ୍କୁ ମୋ ନାମରେ ତୁମେ ବାହାର କରିଦେବ, ଭୂତ ତୁମେ ଛଡ଼େଇବ। ପ୍ରିୟ ଭାଇମାନେ, ଯେଉଁ ସମୟରେ ଭୂତ ଚିତ୍କାର କରେ, ଆମେ ଭାବୁଛୁ ଭୂତ ଲାଗିଥାଏ। ଏଇ ପ୍ରକାର କେତେ ଭୂତ ଅଛନ୍ତି ଯେଉଁମାନେ ଚିତ୍କାର କରନ୍ତି ନାହିଁ, ମାତ୍ର ଆରାମସେ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ଜୀବନରେ ରହିଯାଆନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଏହି ଦୁର୍ବଳ ଆତ୍ମା ଲାଗେ, ସେହି ବ୍ୟକ୍ତିଙ୍କୁ, ସେ ବିଶ୍ୱାସୀକୁ ସେ ବଙ୍କା କରିଦିଏ, ସେ ବେଣ୍ଡ ହେଇଯାଏ। ସେ ଯେତେ ଚେଷ୍ଟା କରେ ଠିଆ ହେବା ପାଇଁ, ପୁନର୍ବାର ସେ ତଳକୁ ପଳାଇ ଆସେ, ବେଣ୍ଡ ହେଇଯାଏ। କ'ଣ ଆଜି ବଙ୍କା ହେଇଛନ୍ତି? ଆପଣଙ୍କୁ ସିଧା ହେବା ପାଇଁ ଇଚ୍ଛା କି? ଆପଣଙ୍କୁ ପାପରୁ ସିଧା ହେବାକୁ ଇଚ୍ଛା କି? ବ୍ୟଭିଚାରରୁ ସିଧା ହେବାକୁ ଇଚ୍ଛା କି? ଆପଣଙ୍କୁ ସେଇ ପ୍ରକାର ଭାବରେ ଲୋଭରୁ ସିଧା ହେବାକୁ ଇଚ୍ଛା କି? ପ୍ରଭୁଙ୍କ ନିକଟକୁ ଆସନ୍ତୁ। ଯେଉଁ ସମୟରେ ଏହି ସ୍ତ୍ରୀ ଲୋକ କୁବ୍ଜା ହେଇ ଆପଣଙ୍କୁ ଯେତେ ଚେଷ୍ଟା କଲେ ମଧ୍ୟ କୌଣସି ପ୍ରକାର ଭାବରେ ସିଧା କରିପାରୁନଥିଲେ, ସେହି ସମୟ ଲେଖାଯାଉଛି 12 ପଦରେ, ଯୀଶୁ ତାହାକୁ ଦେଖି ପାଖକୁ ଡାକି କହିଲେ, ହେ ନାରୀ, ତୁମ୍ଭର ଦୁର୍ବଳତାରୁ ମୁକ୍ତ ହେଲ। Praise the Lord. ପ୍ରଭୁ ଗୌରବ ପାଆନ୍ତୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ମଧ୍ୟ ସେ ସମାନ କଥା ଆପଣଙ୍କୁ କହୁଛନ୍ତି। ଆପଣ କେତେ ଦିନ ଦୁର୍ବଳ ରହିବେ? କେତେ ଦିନ ବଙ୍କା ହେଇକିନା ରହିବେ? କେତେ ଦିନ ପ୍ରଭାବଶାଳୀ ଖ୍ରୀଷ୍ଟିଆନ ହେଇପାରିବେ ନାହିଁ, ଗୋଟେ ବିଜୟ ଖ୍ରୀଷ୍ଟିଆନ ହେଇପାରିବେ ନାହିଁ? ଆଜି ଆପଣଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ସନ୍ଦେଶ ମାଧ୍ୟମରେ କହୁଛନ୍ତି, ହେ ମୋହର ପୁଅ, ହେ ମୋହର ଝିଅ, ତୁମେ ସେ ଦୁର୍ବଳକାରୀ ଆତ୍ମାରୁ ମୁକ୍ତ ହେଇଯା, ମୁକ୍ତ ହେଇଯା। ଏଇଟା ଗୋଟେ ଡେଲିଭରେନ୍ସ ମେସେଜ ଅଟେ, ଏଇଟା ଗୋଟେ ଛୁଟକାରାର ସନ୍ଦେଶ ଅଟେ। ମୋର ପ୍ରିୟମାନେ, ଆଜି ଆପଣଙ୍କର ଦୁର୍ବଳତାରୁ ବାହାରିବାକୁ ଆପଣଙ୍କର ଦିନ ଅଟେ। ଏହି ଦିନରେ ଆପଣ ଦୁର୍ବଳତାରୁ ବାହାରି ପଡ଼ନ୍ତୁ। ପରମେଶ୍ୱର ଚାହାନ୍ତି ଯେ ଆପଣ ସେ ଦୁର୍ବଳତାରେ ନ ରୁହନ୍ତୁ, ସେ ଦୁର୍ବଳତାରୁ ବାହାରି ଯାଆନ୍ତୁ। ଏହା ତାହାଙ୍କର ସନ୍ଦେଶ ଅଟେ। ଆପଣ ଆମେନ୍ କୁହନ୍ତୁ, ଆପଣ ତାକୁ ନିଜର କରନ୍ତୁ, କୁହନ୍ତୁ, ମୁଁ ଏଇ ଦୁର୍ବଳତାରୁ ଏଇ ସମୟରୁ ବାହାରୁଛି। ପ୍ରିୟମାନେ, ଯୀଶୁଖ୍ରୀଷ୍ଟ ଯେତେବେଳେ କହିଲେ, ତୁମେ ଏଠୁ ବାହାରି ପଡ଼, ଲେଖାଗଲା 13 ପଦରେ, ଆଉ ସେ ତାହା ଉପରେ ହାତ ଥୋଇଲେ, ସେଥିରେ ସେ ସେହି କ୍ଷଣି ସଳଖ ହୋଇ ଈଶ୍ୱରଙ୍କ ମହିମା କୀର୍ତ୍ତନ କରିବାକୁ ଲାଗିଲା। Praise the Lord. ପ୍ରଭୁଙ୍କର ଗୌରବ। ଏହି ସମୟରେ ଆପଣ ପରମେଶ୍ୱରଙ୍କ ମହିମା କୀର୍ତ୍ତନ କରନ୍ତୁ। ଆଗରେ ଆପଣ ଦୁର୍ବଳ ହେଇଥିଲେ, ଆପଣଙ୍କ ମୁଖରେ ପରମେଶ୍ୱରଙ୍କ ମହିମା ଆସିପାରୁନଥିଲା, ଆପଣ କରିପାରୁନଥିଲେ। ପ୍ରାର୍ଥନା କରିଲେ ମୁଖ ବନ୍ଦ, ପ୍ରଶଂସା କର ମୁଖ ବନ୍ଦ, ଆପଣ ଦୁର୍ବଳ ହେଇଯାଇଥିଲେ, ଆର ତାର ବଚସାରେ ଲାଗି ପଡ଼ିଥିଲେ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣଙ୍କର ସେହି ଦୁର୍ବଳତା ଦ୍ୱାରା ଗ୍ରସିତ ଆତ୍ମାରୁ ମୁକ୍ତ ହେଇ ଆପଣଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ କରିବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ନିକଟରେ ଅଛନ୍ତି। ସେ ଚାହାନ୍ତି ଯେ ଆପଣଙ୍କୁ ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ କରିବେ, ଯାହାଦ୍ୱାରା କି ଆପଣ ଶକ୍ତି ପ୍ରାପ୍ତ ହେବେ। କୌଣସି ଦୁର୍ବଳତା ଆପଣଙ୍କୁ ରଖିପାରିବ ନାହିଁ, କୌଣସି ସ୍ଥାନରେ ଆପଣ ବଙ୍କା ହେଇପାରିବେ ନାହିଁ। ବାଇବଲ ଲେଖାଯାଏ, ପରମେଶ୍ୱର ଯାହା ସଳଖ କରିଛନ୍ତି, କିଏ ତାହାକୁ ବଙ୍କା କରିପାରେ? ବା ପରମେଶ୍ୱର ଯାହା ବଙ୍କା କରିଛନ୍ତି, କିଏ ତାହାକୁ ସଳଖ କରିପାରିବେ? ସେଇଦିନ ଶଦ୍ରକ, ମୈଶକ, ଅବେଦନଗୋକୁ ରାଜା ନବୂଖଦନିତ୍ସର ବଙ୍କା ହେବା ପାଇଁ କହିଲେ, ବଙ୍କା ହୁଅ, ମୁଣ୍ଡିଆ ମାର ମୋର ସ୍ୱର୍ଣ୍ଣ ପ୍ରତିମାକୁ। ମାତ୍ର କହିଲେ, ପରମେଶ୍ୱର ଆମକୁ ସଳଖ କରିଛନ୍ତି, ଆମେ କାହା ଆଗରେ ବଙ୍କା ହେଇପାରିବୁ ନାହିଁ। ଆମେ ପରମେଶ୍ୱରଙ୍କ ଆଡ଼େ ଆମେ ନତମସ୍ତକ ହେବୁ, ଆଉ କାହା ପାଖରେ ଆମେ ନତମସ୍ତକ ହେବୁ ନାହିଁ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ଆପଣଙ୍କର ଦିନ ଅଟେ, ଆପଣଙ୍କର ଛୁଟକାରାର ଦିନ ଅଟେ। ଅଶୁଚି ଆତ୍ମାରୁ, ଦୁର୍ବଳକାରୀ ଆତ୍ମାରୁ ଆପଣ ବାହାରି ଯିବେ। ଆପଣ ଗୋଟେ ପ୍ରଭାବଶାଳୀ ଖ୍ରୀଷ୍ଟିଆନ ହେବେ, ଆପଣ ଗୋଟେ ସାକ୍ଷ୍ୟ ଦେବା ଖ୍ରୀଷ୍ଟିଆନ ଅଟେ ହେବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବେ, ଭୟରୁ ଆପଣ ଦୂର ହେଇଯିବେ। ଆସନ୍ତୁ ଆମେ ପ୍ରଭୁଙ୍କ ନିକଟକୁ ଯିବା, ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ସେ ଆମମାନଙ୍କୁ ଦୁର୍ବଳକାରୀ ଆତ୍ମାରୁ ମୁକ୍ତ କରିଛନ୍ତି, ମନ୍ଦ ଆତ୍ମାରୁ ଆମକୁ ମୁକ୍ତ କରିଛନ୍ତି, ପବିତ୍ର ଆତ୍ମାରେ ସେ ଆମମାନଙ୍କୁ ପୂର୍ଣ୍ଣ କରିଛନ୍ତି। ଆସନ୍ତୁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା।
ପବିତ୍ର ଗୌରବମୟ ପିତା, ତୁମକୁ ଧନ୍ୟବାଦ ଦଉଛୁ ତୁମର ଏହି ପ୍ରଭାବଶାଳୀ, ତୁମର ଏହି ଶକ୍ତିଶାଳୀ ବାକ୍ୟ ନିମନ୍ତେ। ପ୍ରଭୁ, ଯେଉଁମାନେ ଏହି ସମୟରେ ଅଶୁଚି ଆତ୍ମା, ଦୁର୍ବଳ ଆତ୍ମାରେ ଗ୍ରସିତ ହୋଇଛନ୍ତି, ତ ଦାସ ଭାବରେ ମୁଁ ପ୍ରାର୍ଥନା କରେ, ଯୀଶୁଙ୍କ ନାମରେ ସେମାନେ ସେହି ଦୁର୍ବଳ ଆତ୍ମାରୁ ମୁକ୍ତ ହେଇଯାଆନ୍ତୁ ପ୍ରଭୁ। ସେମାନେ ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସବଳ ହେଇଯାଆନ୍ତୁ, ଗୋଟେ ପ୍ରଭାବଶାଳୀ ଖ୍ରୀଷ୍ଟିଆନ ଜୀବନ ଯାପନ କରନ୍ତୁ, ଗୋଟେ ପ୍ରଭାବଶାଳୀ ପ୍ରଭୁଙ୍କ ଦାସ ହୁଅନ୍ତୁ, ଏହା ମୁଁ ପ୍ରାର୍ଥନା କରୁଛି। ଯୁବା ଯୁବତୀମାନେ ଶକ୍ତିଯୁକ୍ତ ହେଇଯାଆନ୍ତୁ, ସମସ୍ତ ପ୍ରକାର ବନ୍ଧନରୁ ବାହାରି ଯାଆନ୍ତୁ। ଧନ୍ୟବାଦ ରାଜା, ତ ବାକ୍ୟ ମାଧ୍ୟମରେ ଆମମାନଙ୍କୁ କଥା କହିଛ, ପ୍ରାର୍ଥନା ଶୁଣିଛ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଅଛି, ଆମେନ୍, ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆଶୀର୍ବାଦ କରନ୍ତୁ। ସନ୍ଦେଶ ଯଦି ଆପଣଙ୍କୁ ଆଶୀର୍ବାଦ କରିଛି, ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବାଟା ଭୁଲିବେନି। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ।